ଓମ୍ ସାଇରାମ। ବାବା କୁହନ୍ତି, ତୁମେ ଜୀବନରେ ଯାହା କିଛି କରିବାକୁ ଚାହୁଁଥିଲ, ତୁମକୁ ସେଥିରେ ବହୁତ ଶୀଘ୍ର ସଫଳତା ମିଳିବ। ତୁମେ ଯେମିତି ବି ବର୍ତ୍ତମାନ ଅଛ, ବହୁତ ଭଲରେ ଅଛ। ତୁମକୁ ଯେତେ ଯିଏ ବି ଖରାପରେ କହୁନା କାହିଁକି, ତୁମର କିଛି ବି ଅସୁବିଧା ହେବନି, କାହିଁକି ନା ତୁମର ସେଇଆ ହେବ ଯାହା ମୁଁ ଚାହିଁବି। ତୁମେ କାହା କଥା କିଛି ନ ଭାବି ତୁମେ କେବଳ ମୋ ନାମକୁ ସ୍ମରଣ କର, ତୁମକୁ ସବୁ କଷ୍ଟରୁ ମୁକ୍ତି ମିଳିବ। ଭାବ ବିବେକ ହୋଇ ମୋ ଫଟୋକୁ ଦେଖିବା ମଧ୍ୟ ମୋ ସାକ୍ଷାତ ଦର୍ଶନ ସହିତ ସମାନ ହୋଇଥାଏ। ତେଣୁ ତୁମେ କେବେ ଭାବନି କି ତୁମ ସାଇ ତୁମ ପାଖରେ ନାହିଁ ବୋଲି। ମୁଁ ଆଗରୁ ତୁମ ସହ ଥିଲି, ଏବେ ବି ତୁମ ସହ ରହିଛି ଓ ଆଗକୁ ମଧ୍ୟ ତୁମ ସହ ରହିବି। ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ତୁମେ କେବଳ ମୋ ଉପରେ ବିଶ୍ୱାସ ରଖ। ଲୋକମାନେ କିଏ କ'ଣ କହିବେ, ତୁମେ ସେଇଟା ଶୁଣିବା ବନ୍ଦ କର। ମାନେ ତ ଅଛନ୍ତି କେବଳ କହିବାକୁ, ତେଣୁ ତୁମେ ସେ କଥାରେ କିଛି ବି ଧ୍ୟାନ ନ ଦେଇ ତୁମେ କେମିତି ତୁମ ଲକ୍ଷ୍ୟରେ ପହଞ୍ଚିବ ସେ କଥାରେ ଧ୍ୟାନ ଦିଅ। ମଣିଷ ଏ ଦୁନିଆକୁ ଆସିଲା ବେଳେ କିଛି ନେଇକି ଆସିନଥାଏ କି କିଛି ନେଇକି ବି ଯାଇନଥାଏ। ତ ଏତେ ଗର୍ବ କ'ଣ ପାଇଁ କରିଥାଏ? କାହିଁକି ଏଇ ମୋହ ମାୟାର ବଶବର୍ତ୍ତୀ ହୋଇ ନିଜ ଲୋକଙ୍କୁ ବି ଅସୁବିଧାରେ ପକାଇବାକୁ ପଛନ୍ତିନି? ମୋହମାୟାରେ ଅନ୍ଧ ହୋଇଯାଇଥିବା ମଣିଷ କେବେ ବି ବାବାଙ୍କ ନିକଟବର୍ତ୍ତୀ ହୋଇପାରିନଥାଏ। ନିଜେ ଭଲରେ ରହି ଅନ୍ୟକୁ କଷ୍ଟ ଦେବା କଥା କେବେ ବି ତୁମ ମନରେ ଭାବନି। ଯଦି ତୁମେ କଷ୍ଟରେ ରହି ଅନ୍ୟ ମୁହଁରେ ଖୁସି ଦେଇଛ ନା, ତୁମର କଷ୍ଟ ବାବା ସ୍ୱୟଂ ବୁଝିଥାନ୍ତି ଓ ତୁମର ସବୁ ଦୁଃଖକୁ ଦୂର କରିଥାନ୍ତି। ତୁମେ କେବେ ବି ଅଧୈର୍ଯ୍ୟ ହୋଇଯାଅନି। ତୁମେ ସବୁ କାମକୁ ଧୈର୍ଯ୍ୟର ସହ ଅପେକ୍ଷା କର। ତୁମେ କେବଳ ସମୟକୁ ଅପେକ୍ଷା କର। ଠିକ୍ ସମୟ ଆସିଲେ ତୁମର ସବୁ ଠିକ୍ ହୋଇଯିବ। ତୁମେ ବାସ୍ ମୋ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ରଖ, ମୁଁ ତୁମର ସବୁ କଷ୍ଟ ଦୂର କରିଦେବି। ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ତୁମେ ସର୍ବଦା ଖୁସିରେ ରୁହ।